Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ରକ୍ତମାଟି ନାଟକ ବିଷୟରେ। ତ ରକ୍ତମାଟି ନାଟକର ଲେଖକ ହେଉଛନ୍ତି ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଏହି ରକ୍ତମାଟି ନାଟକଟି ଆମ +3 fifth semester Odia honours core paper 11ର ପ୍ରଥମ ୟୁନିଟ୍ରେ ଅଛି। ତ ରକ୍ତମାଟି ନାଟକଟି ବିଭିନ୍ନ ଅଙ୍କ ବା ବିଭିନ୍ନ ଦୃଶ୍ୟରେ ତାହା ପରିବେଶିତ ହୋଇଛି। ତ ଏଠି ଆମେ ପ୍ରଥମ ଅଙ୍କ ବିଷୟରେ ଆଲୋଚନା କରିବା। ତ ଏଠି ଦେଖିବା ପ୍ରଥମ ଅଙ୍କ। ହୁଇସିଲ୍ ବାଜିଲା, ପରଦା ଉଠିଲା, ଦେଖାଗଲା ଗୋଟିଏ ନୂଆ ତରିକା। ଏକ ତାଲା ପକ୍କା। ଏକ ତାଲା ପକ୍କା ଭିତରେ ଖାଇବା ପିଇବା ଗୋଳମାଳ ଶୁଣାଯାଉଛି, ଭାତ ଲଗା, ଡାଲି ଲଗା ଇତ୍ୟାଦି। ପ୍ରେକ୍ଷାଳୟର ଦର୍ଶକମାନେ ରଙ୍ଗାଳୟରେ ଅଭିନେତା ଅଭିନେତ୍ରୀ କାହାକୁ ନ ଦେଖି ଅସନ୍ତୁଷ୍ଟ ହୋଇପଡ଼ିବା ବେଳେ ଭିତରୁ ଆସିଲେ ଗଙ୍ଗା ଦାସ, ଜଣେ ସେଠ। ଜନୋଚିତ ଆସି ପ୍ରେକ୍ଷାଳୟର ଦର୍ଶକମାନଙ୍କୁ ଦେଖି ହସି କହିଲେ, ଗଙ୍ଗାରାମ, ନମସ୍ତେ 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 ନମସ୍ତେ। ସମସ୍ତେ ଟିକିଏ ବିଳମ୍ବ ହେଇଗଲା ବୋଧହୁଏ, ସମସ୍ତେ ଟିକେ ବିରକ୍ତ ହୋଇପଡ଼ିବେଣି ଆପଣମାନେ। ଏକୁଟିଆ ଲୋକ, ସେପାଖ ସମ୍ଭାଳିବା ବେଳକୁ ଏପାଖ ନାହିଁ, ଏପାଖ ସମ୍ଭାଳିଲା ବେଳକୁ ସେପାଖ ନାହିଁ। କପାଳକୁ ଏଠା ଲୋକ। ମୁଁ କହେ ନା ନା, ଏମିତି ଲୋକ ମୋ କର୍ମକୁ ମିଳିଛନ୍ତି। ଅଲେଖ ବାବୁ ଓ ଅଲେଖ ବାବୁ। ଜଣେ ଭଦ୍ରଲୋକ ପ୍ରବେଶ କରି ଘରକୁ ଚାହିଁଲେ। କାହାକୁ ଖୋଜୁଛନ୍ତି? ଭଦ୍ରଲୋକ ଉତ୍ତର ଦିଅନ୍ତି, ଗଙ୍ଗାଦାସ ବାବୁଙ୍କର ନୂଆ ଘର ଏଇ ତ? ଗଙ୍ଗାରାମ, ଆପଣ କ'ଣ ଚାହାନ୍ତି? ଭଦ୍ରଲୋକ, ମୁଁ ନିମନ୍ତ୍ରିତ। ଗଙ୍ଗାରାମ, ଓ ଭିତରକୁ ଯାଆନ୍ତୁ। ନମସ୍ତେ ନମସ୍ତେ। ଭଦ୍ରଲୋକ ଚାଲିଗଲେ ଭିତରକୁ। ଅଲେଖ ବାବୁ, ଅଲେଖ ବାବୁ। ତରତର ହୋଇ ଭିତରୁ ବାହାରି ଆସିଲେ ଅଲେଖ। ଆଣ୍ଠୁରୁ ଲୁଗା ଟେକି ଦେଇଛନ୍ତି, ହାତରେ କରଚୁଲି ଓ ଅନ୍ୟ ହାତରେ ଖଲି। ବଡ଼ ବ୍ୟତିବ୍ୟସ୍ତ ସେ। ଅଲେଖ, କୁହନ୍ତୁ। ଗଙ୍ଗାରାମ, ଏ କ'ଣ ହେଉଛି, କ'ଣ ହେଉଛି ଏସବୁ? ଅଲେଖ ବାବୁ ଉତ୍ତର ଦେଉଛି, ନୂଆ ଘର ପ୍ରତିଷ୍ଠା ଆପଣଙ୍କର, ଦିଆ ନିଆ ଖିଆ ପିଆ ମୁଁ ନ କରିବି ତ ଫେର ତେଣେ? ଗଙ୍ଗାରାମ ଉତ୍ତର ଦିଅନ୍ତି, ବାବୁ ତେଣେ ତ ଚାଲିଛି ମୁଁ ଜାଣେ, ଏଣେ ସେ ଏତେ ଭଦ୍ରଲୋକ। ଅଲେଖ ବୁଲି ପଡ଼ି ହସି, ଓ ଆପଣମାନେ? ଗଙ୍ଗାରାମ, ହଁ, ଆପଣମାନେ କାହାକୁ ନ ଦେଖି ବିରକ୍ତ ହୋଇ ଉଠି ଯାଇଥିବେ, ଭଦ୍ରଲୋକଙ୍କୁ ଟିକିଏ ଖାତିର। ଅଲେଖ, ହଁ ହଁ, ଏଇ ହେଲା ଅକଲମନ୍ଦକୁ ଇସାରା କାଫି। ଶୀଘ୍ର ଚାଲିଲେ ଭିତରକୁ। ଗଙ୍ଗାରାମ ଉତ୍ତର ଦିଅନ୍ତି, କିଛି ମନେ କରିବେ ନାହିଁ, କ୍ଷମା ଦେବେ, ନମସ୍ତେ ନମସ୍ତେ। କେଇ ଜଣ ଭଦ୍ରଲୋକ ତେଣେ ଭେଜନରେ ବସି ଯାଇଥାନ୍ତି, ତାକୁ ଟିକିଏ ନମସ୍ତେ। ତାପରେ ଅଲେଖ ଏଠି ଉତ୍ତର ଦିଅନ୍ତି, ହଁ ହଁ, ଏଇ ହେଲା ଅକଲମନ୍ଦକୁ ଇସାରା କାଫି। ଗଙ୍ଗାରାମ, କିଛି ମନେ କରିବେ ନାହିଁ, କ୍ଷମା ଦେବେ, ନମସ୍ତେ ନମସ୍ତେ। କେଇ ଜଣ ଭଦ୍ରଲୋକ ତେଣେ ଭେଜନରେ ବସିଛନ୍ତି। ତାପରେ ଛବିଲାଲ ବାବୁ ଏଠି ଉତ୍ତର ଦିଅନ୍ତି, ବାহ, ଚମତ୍କାର ଜିନିଷ। ଡାକ୍ତର ଉତ୍ତରରେ, ଛବିଲାଲ ବାବୁ, ଜିନିଷ ନୁହେଁ ହଉ, ମଣିଷ ମଣିଷ, ଚମତ୍କାର। ଛବିଲାଲ, ଆରେ ଡାକ୍ତର ରସିକତା ବି ଜାଣେ, ବାহ। ହାତ ମୁହଁ ପଛୁ ପଛୁ ସେ ଉତ୍ତର ଦେଲେ। ଡାକ୍ତର କହିଲେ, ନାଇଁ ହେ, ଭୁଲ ବୁଝିବ ନାହିଁ, ତୁମେ ଜିନିଷ ବୋଲି କହିଲ ନା? ଛବିଲାଲ, ଭୁଲ ତ କହିନାହିଁ, ଯାହା ସବୁ ଖିଆପିଆ ହେଲା ସେଇ ଜିନିଷ କଥା ମୁଁ କହୁଛି। ବଡ଼ ବଡ଼ ଆୟୋଜନରେ ତିନିଟା ଭଲ ଥିଲେ ଦୁଇଟା ଖରାପ ଥାଏ, ଏଠି ଗୋଟାଏ କିଛି ଖରାପ ଦେଖିଲ? ଏକ ସେ ଏକ ବଢ଼ିଆ ଚମତ୍କାର ଜିନିଷ। ଡାକ୍ତର, ଫେର ତ ଭୁଲ କଲ, ଜିନିଷ ନୁହେଁ କହ, ଚମତ୍କାର ମଣିଷ, ଭଲ ମନରେ ତିଆରି। ଛବିଲାଲ, ହଁ ହଁ, ଏକା କଥା ଯେ, ଠିକ୍ କହିଲ। ଡାକ୍ତର, ମୋର ଖାଲି ଗୁଆ ଟିକିଏ, ବସିବା ଟିକିଏ ଛବିଲାଲ ବାବୁ। ଛବିଲାଲ, ନା, ଏ ଭୋଜନ ପରେ ଆଉ। ଡାକ୍ତର, କ'ଣ ଅଜୀର୍ଣ୍ଣ ହେବ ବୋଲି ଭାବୁଛ? ଦୋକାନରୁ ଟିକିଏ ସ୍ପେଲିଂ ସଲ୍ଟ, ଭୁଲ କହିଲି, ସ୍ମେଲିଂ ସଲ୍ଟ ନେଇଯିବେ। ଛବିଲାଲ, ନାଇଁ ଡାକ୍ତର, ଢେର ନ୍ୟୁଜ୍ ଅଛି, ଭୋରରୁ ନ ଉଠିଲେ ତର ହେବ ନାହିଁ ବାଛିବାକୁ। ବିଜୟ, ହୋ ମଲା ମଣିଷ, ଜିଇଁ ଉଠିଲା। ନିଜେ ତୁମେ ତ କହୁଥିଲ ତ ମରିବା କଥା, ପାଗଳ ନା କ'ଣ? ଅଲେଖ, ଜାଣୁନ ବାପା ଏଠା ଲୋକଙ୍କ କଥା। କୁଆଟାକୁ ଛୁଆଟାଏ, ତୁମ ବାପାଙ୍କୁ କ'ଣ ନ କହୁଛନ୍ତି? ଏତେ ବଡ଼ ମହତ ଲୋକ, ସେ ପୁଣି ସୁଦଖୋର ଚୋଠା। ବିଜୟ, ଜୁତା ମାର ସେ ଲୋକଙ୍କ ମୁହଁରେ। ଏଠି ଆମର ବହୁତ ଲୋକ ଅଛନ୍ତି, ପଛରେ ଗୋଟେ କଥା, ମୁହଁରେ ଆଉ ଗୋଟେ କଥା। ଘଣ୍ଟା ଦେଖି, ଡେରି ହେଲା, ଏ ତ ଟିକିଏ। ଲତାକୁ। ଲତା ଭିତରୁ, ଆରେ ଆରେ, କି ଖରାପ ଲୋକ, ଛାଡ଼, ମୁଁ ଖାଇବାକୁ ଆସିନାହିଁ ଏଠିକି। କହି କହି ଶୀଘ୍ର ବାହାରି ଆସିଲା। ଲତା ପଛେ ପଛେ ସେଠ। ସେଠ, ଶୁଣ ଶୁଣ, କହି ବାହାରି ଆସିଲେ। ଲତା ମଧ୍ୟ ବେଗେ ବାହାରି ଆସୁଥିଲେ। ବିଜୟ, ଲତା ଲତା ରହ। ସେଠ ଉତ୍ତର ଦିଅନ୍ତି, ମୁଁ ତ ସେଇଆ କହୁଥିଲି, ରହ ଗଣ୍ଡେ ଖାଇକରି ଯିବୁ। ବିଜୟ, ଏଠି କ'ଣ ଶୋଭାଯାତ୍ରା ହେଉଥିଲା ଏଁ? ଲତା, ମୁଁ ଶୁଣିଲି ବାପା ଆସିଛନ୍ତି ବୋଲି। ବିଜୟ, ହୁଁ, ହଉ ଚାଲ। ସେଠ, ଓହୋ ଅଲେଖ, ଆହା, ମୁଣ୍ଡ ଆଉଁସିଦେଲେ। ଦ୍ୱିତୀୟ ପଥ ଏହାପରେ ଅଛି। ଦ୍ୱିତୀୟ ଦୃଶ୍ୟ, ଗୋଟିଏ ମ୍ୟୁନିସିପାଲିଟି ସହର। କେତେ କର୍ମୀ ସବର୍ଣ୍ଣ ଅସବର୍ଣ୍ଣ ଗାଇ ଗାଇ ଚାଲିଛନ୍ତି ଗୋଟିଏ ଗଳି ରାସ୍ତାରେ। ପ୍ରବେଶ କଲେ ବିଜୟ ଓ ଲତା। ଗୀତଟି ହେଉଛି, ଆଲୋକ ପଥରେ ଯାତ୍ରୀ, ଚାଲରେ ଚାଲରେ ଆଲୋକ ପଥର ଯାତ୍ରୀ, ବଢ଼ି ଚାଲ ବୀର ତମସା ଘନ ରାତ୍ରି। ଆସୁ ଝଞ୍ଜା ବଡ଼ ବିଜୁଳି ଚମକ, ସିନ୍ଧୁ ଗର୍ଜନ ପ୍ରଳୟ ଧମକ, ହୁଙ୍କାର ଉଠୁ ଶତ୍ରୁ ଟମକ, ଅଟଳ ଜୀବନ ତରି, ଶତ ବିଭୀଷିକା ଭେଦି ଆମେ ଗଢ଼ିବାରେ ବାରବାଟୀ, ବଜ୍ର ବରଷା ଘେନି ପାତ୍ରେ ମାଗେ ଆକାଶେ ପଡ଼ୁରେ ଫାଟି, ତା ଉପରେ ଜୀବନ ଆସୁରେ ମରଣ, ଆଉ ଏ ରକ୍ତ ମାଟି, ସତ୍ୟର ଆମେ ଯାତ୍ରୀ। ପହଞ୍ଚିଲେ ଶ୍ୟାମବାବୁ। କିଛି ବେଳ କର୍ମୀ ଦଳଙ୍କୁ ଚାହିଁ ରହିଲେ। ଶ୍ୟାମ, କି ବିଜୟ ବାବୁ, ଗୋଟିଏ କ'ଣ ନୂଆ ଅଭିଯାନ ତ? ବିଜୟ, ନେତୃତ୍ୱ ନେଉଥିଲେ ଜୀବନଟା ଯେ ନିରସନ ହୋଇପଡ଼ିବ ଶ୍ୟାମବାବୁ। ନେତୃତ୍ୱ ନଥିଲେ ଜୀବନଟା ଯେ ନିରସନ ହୋଇପଡ଼ିବ ଶ୍ୟାମବାବୁ। ଶ୍ୟାମ ଉତ୍ତର ଦିଅନ୍ତି, କବିର ଉତ୍ତର ଇଏ, ତା ଛଡ଼ା ଏ ନୂତନ ଅଭିଯାନ ଭିତରେ ବି ଗୋଟିଏ ବିଶେଷ ନୂଆ ଜିନିଷ ମୁଁ ଆଜି ଦେଖିବାକୁ ମିଳୁଛି। ବିଜୟ, କବିର ଅଭିଯାନ କବିତାମୟ। ଶ୍ୟାମ, ତେଣୁ ଯୁଗ୍ମ ଅଭିଯାନ, ବାଃ ବେଶ। ବିଜୟ ଉତ୍ତର ଦିଅନ୍ତି, ସେ ତ କବିର ଧର୍ମ। ସାଧାରଣ ଚର୍ମଚକ୍ଷୁ ଅନେକ ସମୟରେ ଦେଖେ ତା ଭିତରେ ଗୋଟାଏ ବିପ୍ଳବ, ବିଡ଼ମ୍ବନା, ଏ ଜଟିଳତା, ଯାହା କବି ଜୀବନର ରହସ୍ୟ ମହତ୍ତ୍ୱ। ଶ୍ୟାମ, ବହୁତ ଶୁଣାଗଲା କାବ୍ୟ, ବାକି ଏ ଯୁଗଳ ଅଭିଯାନର ଅଭିପ୍ରାୟ? ବିଜୟ, ଧରି ନିଅନ୍ତୁ ଜୀବିକା ଅର୍ଜନର ଗୋଟିଏ ପନ୍ଥା ଏ ବୋଲି। ଶ୍ୟାମ, ବାପା ତ ଆପଣଙ୍କର ସୁଧରେ ଯଥେଷ୍ଟ ଇନକମ୍ କରିଛନ୍ତି। ଭଲମନ୍ଦ ଯାହା ହେଉ ଅନ୍ତତଃ ତାଙ୍କରି ପନ୍ଥା ଧରିଥିଲେ ତ ବେଶ ଚଳି ଯାଇଥାନ୍ତେ। ତା ନ କରି ହାତ ଠାରି ଲତାକୁ ଦେଖେଇ, ଏ ବ୍ୟବସାୟ? ବିଜୟ, ଓଃ, ଆପଣଙ୍କ କଟାକ୍ଷର ଲକ୍ଷ୍ୟ ଏତେ ନିକଟତରରେ। ଲତାର କଥା, ଚାନ୍ଦା ପଇସା, ଚାନ୍ଦା ପାଇବାର ସେ ଗୋଟାଏ ବିଶେଷ ଆକର୍ଷଣ। ଶ୍ୟାମ, ବଡ଼ ସରଳ ଭାବରେ କଥାଟା କହିପାରିଲେ କିନ୍ତୁ। ଆଲୋକ ଆଲୋକ, ସେ ଚିତ୍କାରରେ ଭାଙ୍ଗିଛି ବଳରାମର ଘୁମ। ଘର ବାହାର ଖୋଜି ସେ ଧରିଛି ମଶାଲ। ତାର ଭେଦଜ୍ଞାନ ନାହିଁ। ସେ ବାଳକ, ଦୁନିଆଟା ତାର ସମାନ। ସେ ଧରି ଚାଲିଛି ମଶାଲ। ଆପଣମାନଙ୍କର କୀର୍ତ୍ତି ଭିତ୍ତି ସତ୍ତା ଶକ୍ତି ଦୀପ୍ତିମାନ ହେଉ ଏ ମଶାଲର ଉଜ୍ଜ୍ୱଳ ଆଲୋକରେ, ରୂପ ପ୍ରକାଶ ହେଉ ଜନତାର ଦୃଷ୍ଟି। ସମସ୍ତେ ଆଲୋକ ଆଲୋକ ଆଲୋକ। ତ ଏତିକିରେ ଶେଷ ହେଲା ପ୍ରଥମ ଅଧ୍ୟାୟ ରକ୍ତମାଟି ନାଟକର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।